କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ କୁଆଁପାଳ ଛକରେ ଗୁଳିକାଣ୍ଡ। କାଳିଆ ସିନା ନାମକ ଜଣେ ଯୁବକ ସେଲୁନକୁ ଚୁଟି କାଟିବା ପାଇଁ ଯାଉଥିବା ବେଳେ ତାଙ୍କ ଉପରେ ଅତର୍କିତ ଭାବେ ଗୁଳିମାଡ଼ ହୋଇଥିଲା। ଦୁଇଟି ବାଇକ୍ରେ ଆସିଥିବା ଚାରି ଦୁର୍ବୃତ୍ତ କାଳିଆଙ୍କ ଉପରକୁ ପ୍ରାୟ 4 ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ଦେଖନ୍ତୁ, ଆଜି ସକାଳେ ଗୋଟେ ଫାୟାରିଂ ଇନସିଡେଣ୍ଟଟା ହେଇଛି ଆଣ୍ଡ ତାକୁ ନେଇକି ଆମର ଏଣ୍ଟାୟାର ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛନ୍ତି ଆଣ୍ଡ ସିନିୟର ଅଫିସର ମଧ୍ୟ ଏଇଠି ସମସ୍ତେ ଅଛନ୍ତି ଆଣ୍ଡ ବିଭିନ୍ନ ତଦନ୍ତର ବିଭିନ୍ନ ଆଙ୍ଗଲରୁ ୟାକୁ ଭେରିଫାଏ କରାହେଉଛି ଆଣ୍ଡ ବର୍ତ୍ତମାନ ଆଭେଲେବଲ୍ ସବୁ CCTV footage ଗୁଡ଼ାକୁ ବି ଚେକ୍ କରାହେଉଛି ଆଣ୍ଡ ଆମର ଟିମ୍ ଆମେ ଲାଗିଛୁ ଆଣ୍ଡ ଖୁବ୍ ଶୀଘ୍ର ଆମେ ଅଭିଯୁକ୍ତମାନଙ୍କୁ ଗିରଫ କରିବୁ। ସକାଳେ ପାଖାପାଖି 8:30 ବେଳେ ତିନି ଜଣ ଲୋକ ଗୋଟେ ମୋଟରସାଇକେଲରେ ଆସିକି ଭିକ୍ଟିମ୍ ଉପରେ ଫାୟାର କରିଛନ୍ତି, ଯାହା ଯୋଗୁଁ ତାଙ୍କୁ ଫାୟାର ଆର୍ମ ଇଞ୍ଜୁରି ମଧ୍ୟ ହେଇଛି ଆଣ୍ଡ ସେ ବର୍ତ୍ତମାନ SCBରେ ଟ୍ରିଟମେଣ୍ଟ ହେଉଛନ୍ତି ଆଣ୍ଡ ଆମର ଏପଟେ ଇନଭେଷ୍ଟିଗେସନ୍ ଚାଲିଛି। ଦେଖନ୍ତୁ, ଯେମିତି ମୁଁ କହିଲି, ସବୁ ଦୃଷ୍ଟିକୋଣରୁ ଘଟଣାର ତଦନ୍ତ କରାହେବ, କୌଣସି ଆଙ୍ଗଲକୁ ଆମେ ଛାଡ଼ିବୁ ନାହିଁ ଆଣ୍ଡ ଏଇ ଘଟଣା ପଛରେ ଯେକୌଣସି ଲୋକ ସମ୍ପୃକ୍ତି ଯାହାର ଥିବ, ତାଙ୍କୁ ଆମେ ବାହାର କରିବୁ।
ଗୁଳି କାଳିଆଙ୍କ ଛାତି ଏବଂ ଗୋଡ଼ରେ ବାଜିଥିବା ଜଣାପଡ଼ିଛି। ଗୁରୁତର ଆହତ ଅବସ୍ଥାରେ କାଳିଆ ଜେନାଙ୍କୁ ପ୍ରଥମେ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। କାଳିଆ ଜେନାଙ୍କ ନାମରେ ଥାନାରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଗୁଳିମାଡ଼ର ପ୍ରକୃତ କାରଣ କ'ଣ ଏବଂ ଏଥିରେ କିଏ କିଏ ସମ୍ପୃକ୍ତ, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ଆଜ୍ଞା, କାହ୍ନୁଚରଣ ବାରିକ।
କ'ଣ କର ଏଠି?
ମୁଁ ଆଜ୍ଞା ଏଠି ସେଲୁନ୍ କରିଛି।
କ'ଣ ଘଟଣା ହେଲା ସକାଳେ?
ଘଟଣା ସକାଳେ ସାର୍, ମୁଁ ଖିଅର କରୁଥିଲି ଗୋଟେ ଲୋକକୁ ବସେଇକି, କାଳିଆ ଭାଇ ପୁଅକୁ ଖିଅର କଲି ପିଣ୍ଡାରେ ଆସିକି ପ୍ଲାଷ୍ଟିକ୍ ଚେୟାରରେ। ଖିଅର କରିସାରିଲା ଖୁଣୁ ଛାଡ଼ିଦେଲି। କାଳିଆ ଭାଇ ତା ପୁଅକୁ ଧରିକି ଏଇପଟେ ଠିଆ ହେଇଥିଲେ। ଆଉ ଜଣେ କାଳିଆ ଭାଇ ତାଙ୍କ ମୈତ୍ରୀ ହାତରେ ସେ କଥା ହେଉଥିଲେ। ଏପଟେ ସେ ଘର ଭିତରେ ଥିଲେ କାଳିଆ ଭାଇ। ମୁଁ ସାର୍ ଆସିକି ଦୋକାନ ଭିତରେ ଚୁଟି କାଟୁଥିଲି। ତିନିଟା ଗୁଳି ଭଡ଼ା ଭଡ଼ା ଫୁଟିଲା ଦେଖୁଣୁ, ମୁଁ ଭାବିଲି କ'ଣ ଗ୍ୟାରେଜ ଯୋଡ଼େ ଅଛି, କେଉଁଠି ଚକା ଫକା ଫାଟିଲା, କହିଲେ ତିନି ଚାରି ଥର ଫୁଟିବନି କ'ଣ, କିଏ ପାରା ଫାରା ମାରିଲା ଭାବିକି ଦାଣ୍ଡକୁ ଦୌଡ଼ି ଆଇଲି। ସେ ଛଟପଟ ହେଇକି କାଳିଆ ଭାଇ ପଡ଼ିଛି, ତା ପୁଅ କାନ୍ଦୁଛି। ମୁଁ ସଞ୍ଜିକି କହିଲି ଚା ଚା କାଳିଆଟାକୁ ଟିକେ ଧରିକି ଆଜ୍ଞା ଗାଡ଼ିରେ ଆଜ୍ଞା ଆମେ ତାକୁ ପୁରେଇ ଦେଲୁ କାଳିଆ ହେଇକି। ତାଙ୍କ ଗାଁ ଲୋକଙ୍କୁ କହିଲୁ, ତା ହାତ ଖଣ୍ଡିଆ ହେଇଛି, ତା ହାତ ଖଣ୍ଡିଆ ହେଇଛି। ସିଏ କହିଲା ମୁଁ ଗାଡ଼ିରେ ନେଇକି ଯାଇପାରିବିନି। ଆଉ ତ ମୁଁ ଏଠି ସାଙ୍ଗେ ସାଙ୍ଗେ ଏ ଲୋକଟାକୁ କହିଲି, ମୁଁ କହିଲି ମୋ ଭାଇଟା ଏମିତି ହେଲାଣି, ମୁଁ ଯାଉଛି ମେଡ଼ିକାଲକୁ, ତୁମର ଭାଇ ଫେସ୍ ଫାସ୍ ଏତିକି ଥାଉ। ସାଙ୍ଗେ ସାଙ୍ଗେ ତାଲା ପକେଇ ଚାଲିଲି। ମୋର ଆଜ୍ଞା ଗୋଟେ ଦଶ କାମ ଥିଲା। କାଳିଆର ଆଜ୍ଞା ଗୋଟେ ଦେଖିଥିଲି ମେଡ଼ିକାଲରେ, ଗୋଟେ ଏଇ ଅଣ୍ଟା କରରେ, ଗୋଟେ ଜଙ୍ଘଠି, ଆଉ ଗୋଟେ ହାତଠି, ହାତ ଆଜ୍ଞା ଏଇ ସାଙ୍ଗ ଦେଖିଛି, ମୁଁ ଦେଖିନି, ମୁଁ ଦୋକାନ ଭିତରେ ଆଜ୍ଞା ଥିଲି।
ଆମେ ଏଠି ପୁଡ଼ିଆ ଫୁଡ଼ିଆ ଖାଉଥିଲୁ ଏଠି ଦୋକାନରେ, ଆଉ ଦେଖିଲା ବେଳକୁ ତିନି ଜଣ ଆସିକି ମାରିକି ଗଲେ।
କୋଉଥିରେ ଆସିଥିଲେ?
ବାଇକ୍ରେ, ଆଉ ପଲସର ନା କ'ଣ।
ଗୋଟେ ବାଇକ୍ରେ ତିନି ଜଣ ଆସିଥିଲେ?
ସେ ତ ମାରିଲେ, ଆମେ ଏକରେ ଠିଆ ହେଇଛୁ। ତାପରେ ଯାଇକି ଯେତେବେଳେ ଉଠେଇକି ତାଙ୍କୁ ଗାଡ଼ିରେ ମେଡ଼ିକାଲ ନେଲୁ, ମେଡ଼ିକାଲରେ ଦେଖିଲୁ ହାତ ଇଏରେ ଆଉ ପେଟରେ ବାଇକ୍ ଆଉ ଜଙ୍ଘରେ ଆଉ।
ଯେଉଁମାନେ
କେଉଁ ଆଡ଼ୁ ଆସିଲେ?
ଇଏ ଏକରୁ ଆଇଲେ ବୋଧେ, ଇଏ ଇଆଡ଼ୁ ଏପଟ ପଟୁ ଆଠଗଡ଼ ପଟୁ ଆଇଲେ।
ସେ କୋଉ
ଆମେ ଜାଣିନୁ। ଗାମୁଛା ଫାମୁଛା ବୁଲେଇକି ଯାଇଥିଲେ ଦୁଇ ଜଣ। ଆମେ ଆଉ ସେମିତି କହିପାରିବୁନି, ଏଠି ଆମେ ଏକରେ ଥିଲୁ ନା, ଦେଖିଲା ବେଳକୁ କେମିତି।